ହ୍ୟାଲୋ ରେ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଲକ୍ଷ କୋଟିରୁ ଅଧିକ ମୂଲ୍ୟର 225ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତାହା ସହିତ 75,000 କୋଟି ଟଙ୍କାର ରେଳ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ଦେଇଛନ୍ତି ଏବଂ ମହାରାଷ୍ଟ୍ର ସରକାରଙ୍କ ରୋଜଗାର ମେଳାକୁ ସମ୍ବୋଧିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ବିକାଶ ଏବଂ ଉନ୍ନତିକରଣ କରିବା ପାଇଁ ନବୀନ ସରକାର ନେଲେ ବଡ଼ ପଦକ୍ଷେପ। ଏବେ ରାଜ୍ୟରେ କୃଷିଜାତ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ମୋଟ 100 କୋଟି ଟଙ୍କାର ରିହାତି ଘୋଷଣା କରିଛନ୍ତି ନବୀନ ସରକାର, ଯାହାରି ଫଳରେ ଓଡ଼ିଶାର 70 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 141ଟି କୋଇଲା ଖଣିର ସର୍ବବୃହତ ନିଲାମର ଶୁଭାରମ୍ଭ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ ମୋଦି ସରକାରଙ୍କ ନୀତିରେ ସ୍ଥିରତା ଏବଂ ସ୍ୱଚ୍ଛ ପ୍ରକ୍ରିୟା ଯୋଗୁଁ ବିଦ୍ୟୁତ କ୍ଷେତ୍ର ପାଇଁ କୋଇଲା ଆମଦାନୀ 41% ହ୍ରାସ ପାଇଛି। ତାହା ସହିତ 141ଟି କୋଇଲା ଖଣି ନିଲାମରୁ 12ଟି ରାଜ୍ୟ ସିଧାସଳଖ ଲାଭବାନ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏଥିରେ ଓଡ଼ିଶା ମଧ୍ୟ ସାମିଲ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ତିଆରି କରିଛି ତାର ରକ୍ଷା କବଚ। ଭୂପୃଷ୍ଠରୁ ପ୍ରାୟ 100 କିମି ଉଚ୍ଚରେ ଶତ୍ରୁ ପକ୍ଷରୁ ଆସୁଥିବା ମିସାଇଲକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଆମେ ତିଆରି କରିଛୁ ଶକ୍ତିଶାଳୀ ଇଣ୍ଟରସେପ୍ଟର AD1। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଦିନକୁ ଦିନ ଭାରତର ପାକିସ୍ତାନ, ଚୀନ ମଧ୍ୟରେ ବିବାଦ ବଢ଼ୁଥିବାରୁ ମୋଦି ସରକାର ଦେଶର ସୈନ୍ୟ ଶକ୍ତିକୁ ଅଧିକ ସଶକ୍ତ କରାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୁର୍ନୀତି ବିରୋଧରେ କଡ଼ା ବାର୍ତ୍ତା ରଖିଛନ୍ତି। ମୋଦି କହିଛନ୍ତି, ଦୁର୍ନୀତିକୁ କୌଣସି ମତେ ସହ୍ୟ କରାଯିବ ନାହିଁ। ଦୁର୍ନୀତି ନିରୋଧୀ ସଂସ୍ଥାଗୁଡ଼ିକ ସେମାନଙ୍କ କାମ କରିବା ସମୟରେ ଭୟଶୂନ୍ୟ ରହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ବେକାରୀ ହାର ଅକ୍ଟୋବର ମାସରେ 7.77% ବୃଦ୍ଧି ପାଇଛି। ଗତ ସେପ୍ଟେମ୍ବରରେ ଏହି ହାର 6.43% ଥିଲା। ଅକ୍ଟୋବର ମାସରେ ବେକାରୀ ହାର ବୃଦ୍ଧି ପାଇଛି। ସବୁଠୁ ବେକାରୀ ହାର ଗ୍ରାମାଞ୍ଚଳରେ ଅଧିକ ରହିଛି। ଗ୍ରାମାଞ୍ଚଳରେ ବେକାରୀ ହାର 8.04% ରହିଥିବା ବେଳେ ସହରାଞ୍ଚଳରେ ବେକାରୀ ହାର 7.21 ପ୍ରତିଶତକୁ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଯିବେ 50% ପିଲା। କାରଣ ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ଏବେ ଚିନ୍ତାର କାରଣ ପାଲଟିଛି। ବଢ଼ୁଥିବା ପ୍ରଦୂଷଣକୁ ଦେଖି ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ପିଲାଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଦିଲ୍ଲୀ ସ୍କୁଲମାନଙ୍କୁ ଅଡ୍ ଇଭେନ୍ ଫର୍ମୁଲାରେ ଖୋଲାଯାଇପାରେ। ରାଜ୍ୟ ସରକାର ସ୍କୁଲ, କଲେଜ ଏବଂ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପାଇଁ ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରିପାରନ୍ତି। ଯଦି ଏହି ଫର୍ମୁଲା ଲାଗୁ ହୁଏ, ତେବେ ବିଦ୍ୟାଳୟକୁ 50% ଛାତ୍ରଙ୍କୁ ଫିଜିକାଲ କ୍ଲାସ୍ ଲାଗି ଡକାଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ LPG gas ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। 70 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଯଦି ଆପଣ ଏହି ଅଫର୍ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ବଜାଜ ଫାଇନାନ୍ସ ଆପ୍ ମାଧ୍ୟମରେ LPG cylinder book କରି ଦେୟ ନିଅନ୍ତି, ତେବେ ଆପଣଙ୍କୁ 10% କ୍ୟାସବ୍ୟାକ୍ ମିଳିବ। ଆପଣ ସର୍ବାଧିକ 70 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇବେ। ଅଫର୍ ପାଇବାକୁ ଗ୍ରାହକମାନେ କୌଣସି ପ୍ରୋମୋ କୋଡ଼୍ ପ୍ରବେଶ କରିବା ଆବଶ୍ୟକ କରନ୍ତୁ ନାହିଁ। ଆପଣ ଯଦି ବଜାଜ ଫାଇନାନ୍ସ ଆପ୍ ମାଧ୍ୟମରେ LPG gas book କରିବେ, ତେବେ ଆପଣଙ୍କୁ 70 ଟଙ୍କା ଶସ୍ତାରେ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ୁଛି ଡିଜିଟାଲ କାରବାର। ଦୀପାବଳିରେ ନଗଦ କାରବାର 7600 କୋଟି ଟଙ୍କା ହ୍ରାସ ପାଇଛି। ସେପଟେ ଭାରତ ଦ୍ରୁତ ଗତିରେ ଏକ ଡିଜିଟାଲ ଅର୍ଥନୀତି ଭାବେ ଉଭା ହୋଇଛି। ଚଳିତ ବର୍ଷ ଦୀପାବଳିରେ ଏହାର ଏକ ବଳିଷ୍ଠ ପ୍ରମାଣ ମିଳିଛି। ଲୋକମାନେ ଆଉ ନଗଦ ଖୋଜୁନାହାନ୍ତି, କିଣାକିଣି ବେଳେ ଡିଜିଟାଲ ପେମେଣ୍ଟ କରିବା ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି। ସେଥିପାଇଁ ଦୀପାବଳି ସମୟରେ ନଗଦ ରାଶିରେ ହେଉଥିବା କାରବାର 7600 କୋଟି ଟଙ୍କା ହ୍ରାସ ପାଇଛି। ଗତ 20 ବର୍ଷ ଭିତରେ ଏହା ହେଉଛି ପ୍ରଥମ ଘଟଣା, ଯେଉଁଠାରେ ଦେଶରେ ଏକ ବଡ଼ ଉତ୍ସବରେ ଲୋକମାନେ ନଗଦ କାରବାରକୁ ଅଧିକ ବ୍ୟବହାର କରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, MBBS BDS ପାଠ୍ୟକ୍ରମରେ ନାମଲେଖା ପାଇଁ ଓଜେଇଇ ତରଫରୁ 2022 ଅକ୍ଟୋବର 19ରେ ପ୍ରକାଶିତ ସଂଶୋଧିତ ମେଧା ତାଲିକାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ସେହିପରି ଅକ୍ଟୋବର 18ରେ ପ୍ରକାଶିତ ଚୂଡ଼ାନ୍ତ ମେଧା ତାଲିକା ଅନୁସାରେ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ 2022-23 ବର୍ଷରେ ନାମଲେଖା ସୁଯୋଗ ଦେବାକୁ ଓଜେଇଇ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକ ପୋର୍ଟାଲରେ ମିଳିବ ଟଙ୍କା। ଯଦି ଆପଣ ପଞ୍ଜୀକରଣ ନ କରାଇବେ, ତେବେ ଆପଣଙ୍କୁ ଆଉ କାଳିଆ କିଷାନ ଟଙ୍କା ମିଳିପାରିବ ନାହିଁ। କାରଣ ଓଡ଼ିଶା ସରକାର ଚାଷୀଙ୍କ ସୁବିଧା ସୁଯୋଗ ପାଇଁ ଗୋଟିଏ ପୋର୍ଟାଲକୁ ଉନ୍ମୋଚିତ କରିଥିଲେ। ଏହି ପୋର୍ଟାଲର ନାମ ହେଉଛି କୃଷକ ଓଡ଼ିଶା ପୋର୍ଟାଲ। ଏହି ପୋର୍ଟାଲରେ ଯେଉଁମାନେ ପଞ୍ଜୀକରଣ କରାଇବେ, ସେମାନଙ୍କୁ ଆଗାମୀ ଦିନରେ କାଳିଆ କିଷାନ ଟଙ୍କା ଏବଂ ମଣ୍ଡିରୁ ସେମାନଙ୍କ ଧାନ ଖୁବ୍ ଶୀଘ୍ର ଉଠିବ। ଯଦି ଯେଉଁ ବ୍ୟକ୍ତି କୃଷକ ପୋର୍ଟାଲରେ ନିଜର ନାମକୁ ପଞ୍ଜୀକରଣ ନ କରାଇବେ, ତେବେ ସେମାନଙ୍କୁ ଆଗାମୀ ଦିନରେ କାଳିଆ ଏବଂ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତାହା ସହିତ ସେମାନଙ୍କ ମଣ୍ଡିରୁ ଧାନ ଉଠିବ ନାହିଁ। ସରକାରଙ୍କ ନୂଆ ନୂଆ ଯୋଜନାରେ ସେମାନଙ୍କୁ ଆଉ ଅନ୍ତର୍ଭୁକ୍ତ କରାଯିବ ନାହିଁ ଏବଂ ସେମାନଙ୍କୁ ମଧ୍ୟ କୌଣସି ଚାଷୀ ଋଣ ମିଳିପାରିବ ନାହିଁ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଯଦି ଆପଣ ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରାଇନାହାନ୍ତି, ତାହେଲେ ତୁରନ୍ତ କରାଇ ନିଅନ୍ତୁ। କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁମାନେ ପଞ୍ଜୀକରଣ କରାଇବେ, ଆଗାମୀ ଦିନରେ ସରକାରଙ୍କ ଯେଉଁ ସବୁ ନୂଆ ଯୋଜନା ଆସିବ, ସେମାନଙ୍କୁ ପ୍ରଥମେ ଅନ୍ତର୍ଭୁକ୍ତ କରାଯିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରାଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ COP27 ଆସନ୍ତା ସପ୍ତାହରୁ ଆରମ୍ଭ ହେବ। ଏଥିପାଇଁ ଇଜିପ୍ଟରେ ଜୋରଦାର ପ୍ରସ୍ତୁତି ଜାରି ରହିଛି। ସେପଟେ COP27ରେ କ୍ଷତିଗ୍ରସ୍ତ ଦେଶଙ୍କ କ୍ଷତି ଭରଣା ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ବାଂଲାଦେଶ ବ୍ୟାଟର ଲିଟନ ଦାସଙ୍କୁ ବ୍ୟାଟ୍ ଉପହାର ଦେଲେ ବିରାଟ କୋହଲି, ପ୍ରଶଂସା କଲା ବାଂଲାଦେଶ କ୍ରିକେଟ ବୋର୍ଡ। କାରଣ ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଗ୍ରାଉଣ୍ଡରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ବାଂଲାଦେଶ। ଭାରତ ବିରୋଧରେ ବାଂଲାଦେଶ ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲେ ବି ଦଳ ପରାସ୍ତ ହୋଇଥିଲା। ହେଲେ ଭାରତ ବିରୋଧରେ ବାଂଲା ବ୍ୟାଟର ଲିଟନ ଦାସ ଯେଉଁଭଳି ଭାବରେ ବ୍ୟାଟିଂ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ବିରାଟ କୋହଲି ତାଙ୍କୁ ନିଜର ବ୍ୟାଟ୍ ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧବଳେଶ୍ୱର ମନ୍ଦିରରେ ପୂଜା ନେଇ ଦେଖାଦେଇଥିବା ବିବାଦର ସମାଧାନ ହୋଇଛି। ସେପଟେ କଟକ ଜିଲ୍ଲାପାଳ ଭର୍ଚୁଆଲ ମାଧ୍ୟମରେ ଧବଳେଶ୍ୱର ଦର୍ଶନ ହେବାକୁ କହିଥିଲେ। ଏହି ନିଷ୍ପତ୍ତିକୁ ପୂଜକ ସମିତି ପକ୍ଷରୁ ବିରୋଧ କରାଯାଇଥିଲା। ତେବେ ଏନେଇ ଧବଳେଶ୍ୱର ପୀଠରେ ଏକ ବୈଠକ ବସିଥିଲା। ଏପଟେ ଜିଲ୍ଲାପାଳଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଏବେ ମନ୍ଦିର ଫାଟକ ନିକଟରେ ଲାଗିବ ପରଦା ବୋଲି ଖବର ମିଳିଛି, ଯାହାଦ୍ୱାରା ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଞ୍ଚୁକ ବ୍ରତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସହ ପାଞ୍ଚ ପ୍ରକାର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଏକାଦଶ ତିଥିରେ ଠିଆକିଆ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଓ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବା ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ଆସନ୍ତା 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ସେହିଦିନ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଧ୍ୟାପକଙ୍କ ଠାରୁ ଲକ୍ଷେ ଟଙ୍କା ନେଇଗଲା ସାଇବର ଠକ। ଆପଣ ରୁହନ୍ତୁ ସାବଧାନ, କାରଣ ଆପ୍ ଡାଉନଲୋଡ଼ କରିବାକୁ କହି ସାଇବର ଲୁଟେରାମାନେ ଜଣେ ଅଧ୍ୟାପକଙ୍କ ଠାରୁ ଲକ୍ଷେ ଟଙ୍କା ଠକି ନେଇଛନ୍ତି। ତାଙ୍କ ପାଖକୁ ଏକ ମେସେଜ ଆସିଲା, ସେ 10,000 ଟଙ୍କା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେଥିପାଇଁ ଏକ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେପଟେ 10,000 ଟଙ୍କା ପାଇବା ଲୋଭରେ ଅଧ୍ୟାପକ ଜଣକ ଆପ୍ଲିକେସନକୁ ନିଜ ମୋବାଇଲରେ ଇନଷ୍ଟଲ୍ କରିଥିଲେ। ଫଳରେ ଲୁଟେରାଙ୍କ ପାସୱାର୍ଡ଼ ମଧ୍ୟ ଦେଇଥିଲେ, ଯାହାରି ଫଳରେ ତାଙ୍କ ଆକାଉଣ୍ଟରୁ 10 ଥରରେ 1 ଲକ୍ଷ ଟଙ୍କା ସାଇବର ଠକମାନେ ଲୁଟ୍ କରିଛନ୍ତି। ତେଣୁ ଆପଣଙ୍କ ପାଖକୁ ଯଦି କୌଣସି ଲୋଭନୀୟ ଅଫର୍ ପାଇଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ଆସୁଛି ଏବଂ ଆପଣଙ୍କୁ OTP ମଗାଯାଉଛି, ତେବେ ଆପଣ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।